କରିବା ପରେ ଦୁର୍ବଳ ହୋଇଛି ବାତ୍ୟା ରେମାଲ। ଭୀଷଣ ବାତ୍ୟା ରେମାଲ ରାତି 10:30ରୁ 12:30 ମଧ୍ୟରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ହୋଇଛି। ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ତାଣ୍ଡବ ରଚିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ବାତ୍ୟା ରେମାଲ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶର ଅନେକ ସ୍ଥାନରେ ତାଣ୍ଡବ ରଚିଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବୋହିବା ସହିତ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ସେହିପରି ସମୁଦ୍ରରେ ମଧ୍ୟ ଉଚ୍ଚ ଲହରୀ ଆସୁଥିବା ଦେଖିବାକୁ ମିଳିଛି।
आज सुबह उसका स्ट्रेंथ रिड्यूस हो गया, रिड्यूस होकर साइक्लोन स्टॉर्म में साइक्लोनिक स्टॉर्म बन गया। अभी वो साइक्लोनिक स्टॉर्म रेमल है और उसको बाद आईएमडी का जो प्रेडिक्शन है वो मुताबिक वो नॉर्थवर्ड डायरेक्शन में मूवमेंट उसका चालू था और 11:30 बजे भी अभी उसका स्थिति साइक्लोनिक स्टॉर्म ही है, साइक्लोनिक स्टॉर्म है। और उसका कुछ रिलेटिव पोजीशन है, रिलेटिव पोजीशन ऐसा है आपका 11:30 बजे that 65 kilometre north west of Mongla से 65 किलोमीटर नॉर्थ वेस्ट में है, कोलकाता से 100 किलोमीटर पूर्व में है, कैनिंग से 100 किलोमीटर नॉर्थ ईस्ट में है और खेपुपारा से 150 किलोमीटर नॉर्थ वेस्ट में है और ढाका से 150 किलोमीटर साउथ वेस्ट में है। यह है परिस्थिति, मतलब उसका यह है स्थिति, location, strength is cyclone, strength has been reduced from severe cyclonic storm to cyclonic storm और पोजीशन ऐसा है। और डायरेक्ट प्रेडिक्शन उसका मूवमेंट का बारे में प्रेडिक्शन ऐसा है that most it will move in a north to north eastwards direction और इंटेंसिटी प्रेडिक्शन ऐसा है जे it will gradually lose its energy.
ଦୃଶ୍ୟ 1, ବାତ୍ୟା ରେମାଲ ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସହିତ ଜୋରରେ ପବନ ବୋହିଛି। ଏ ଦୃଶ୍ୟ ହେଉଛି କୋଲକାତା କାଳିଘାଟ ଅଞ୍ଚଳର। ଦୃଶ୍ୟ 2, ବାତ୍ୟା ରେମାଲ ସ୍ଥଳଭାଗ ଛୁଇଁବା ବେଳେ ତାଣ୍ଡବ ରଚିଛି। ଲ୍ୟାଣ୍ଡଫଲ୍ ସମୟରେ କୋଲକାତାର ଅଲିପୁର ଅଞ୍ଚଳର ଏହି ଦୃଶ୍ୟ। ପବନ ବୋହିବା ସହିତ ବର୍ଷାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଦୃଶ୍ୟ 3, ରବିବାର ରାତି 10:30ରୁ 12:30 ମଧ୍ୟରେ ରେମାଲ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ହୋଇଛି। କିନ୍ତୁ ଏହି ସମୟରେ ସାଗର ଦ୍ୱୀପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏହି ସମୟରେ ଏନ୍ଡିଆର୍ଏଫ୍ ଟିମ୍ ଏଠାରେ ପହଞ୍ଚି ରାସ୍ତା ସଫା କରିଛନ୍ତି। ଦୃଶ୍ୟ 4, ରେମାଲ ପ୍ରଭାବରେ ପଶ୍ଚିମବଙ୍ଗରେ ତୁହାକୁ ତୁହା ବର୍ଷା ହୋଇଛି। ଏହା ହେଉଛି କାଳିଘାଟ ଅଞ୍ଚଳର ଦୃଶ୍ୟ। ସହର ଭିତରେ ଉପୁଡ଼ି ପଡ଼ିଛି ଅନେକ ଗଛ। ଦୃଶ୍ୟ 5, ଏହା ହେଉଛି କୋଲକାତାର ଡାଇମଣ୍ଡ ହାର୍ବର ଅଞ୍ଚଳର ଦୃଶ୍ୟ। ରେମାଲ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ରହିଛି। ରାସ୍ତାଘାଟରେ ବି ଜମି ରହିଛି ବର୍ଷା ପାଣି। ଦୃଶ୍ୟ 6, ବାତ୍ୟା ରେମାଲର ପ୍ରଭାବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଦେଖିବାକୁ ମିଳିଛି। ଏହା ହେଉଛି କୋଲକାତାର ବୋବଜାର ଅଞ୍ଚଳର ଦୃଶ୍ୟ। ରାସ୍ତାରେ ପାଣି ଭରିଯିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ଭିତରେ ପଶି ଲୋକ ଯିବା ଆସିବା କରୁଛନ୍ତି। ଦୃଶ୍ୟ 7, ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମଧ୍ୟ ବାତ୍ୟା ରେମାଲ ଦ୍ୱାରା ହୋଇଥିବା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କାମର ତଦାରଖ କରିଛନ୍ତି। କୋଲକାତା ରାଜଭବନ ଅଞ୍ଚଳରେ ରେମାଲ ପ୍ରଭାବରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏହାକୁ କାଟି ରାସ୍ତା ସଫା କରାଯାଉଛି। ଦୃଶ୍ୟ 8, ପଶ୍ଚିମବଙ୍ଗ ବସିରହାଟର ହସନାବାଦ ଓ ହିଞ୍ଜାଲଗଞ୍ଜ ଅଞ୍ଚଳରେ ତାଣ୍ଡବ ରଚିଛି ବାତ୍ୟା ରେମାଲ। ଘର ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ରାସ୍ତା ସଫା କରିବା ସହିତ ଗଛ କାଟି ଘର ଉପରୁ ଏହାକୁ ହଟାଯାଇଛି। ଦୃଶ୍ୟ 9, ଏହା ହେଉଛି ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର ଦୃଶ୍ୟ। ବାତ୍ୟା ରେମାଲ ପ୍ରଭାବରେ ଏଠାରେ ବର୍ଷା ଲାଗି ରହିଛି। ଚାଳ ଛପର ଘର ଭାଙ୍ଗି ପଡ଼ିଥିବା ବେଳେ ଗଛ ବି ଭାଙ୍ଗି ପଡ଼ିଛି। ଦୃଶ୍ୟ 10। ବାତ୍ୟା ରେମାଲ ଯୋଗୁଁ ପଶ୍ଚିମବଙ୍ଗରେ ଯାତାୟାତ ବି ପ୍ରଭାବିତ ହୋଇଛି। ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ ରହିଥିଲା। ଫଳରେ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାତ୍ରୀ ଅଟକି ରହିଥିଲେ।
हम लोगों का फ्लाइट 2 घंटे से डिले हो गया। हम लोग पूना जा रहे हैं, महाराष्ट्र। तो कुछ नहीं, सब जगह जगह पानी जमा हुआ है, वही थोड़ा दिक्कत हुआ। कैब भी कैंसिल कर रहे थे हमें एक दो बार, लेकिन फिर फाइनली मिल गया एक कैब एंड इसीलिए हम थोड़ा अर्ली निकले, बफर टाइम रख के। पहुंच तो गए हैं, लेकिन रास्ते में काफ़ी जगह पे वाटर लॉगिंग है।
जा रहे हैं पुणे। We came from Sikkim, we went Sikkim for as a tour, लेकिन अचानक क्लाइमेट खराब हो जाने के बाद लिए हमारा जो फ्लाइट है आकाश एयर, वो डिले हो गया, 2 घंटा के लिए डिले हो गया।
कल मेरा फ्लाइट था, वो डिले हो गया था और एयरपोर्ट वालों ने इन्फॉर्म कर दिए थे कि मंडे को फ्लाइट होगा, लेकिन टाइम थोड़ा अभी भी डिले चल रहा है। तो साइक्लोन की वजह से है, और ये तो नॉर्मल है, साइक्लोन है तो वो भी एयरपोर्ट भी बंद था, कैसे हम लोग आके, तो वो परेशानी होता अगर आने के बाद अगर पता चलता।
ସମୁଦ୍ର ଭିତରେ କିଭଳି ବାତ୍ୟା ସୃଷ୍ଟି ହୁଏ, ଏହାର ଝଲକ ସାମ୍ନାକୁ ଆସିଛି। ବାଂଲାଦେଶ ମିଡିଆ ଏହି ଭିଡିଓ ସେୟାର କରିଛି। ଟ୍ରଲରରେ ଥିବା କିଛି ଲୋକ ଏହି ଭିଡିଓ ନେଇଥିବା କୁହାଯାଉଛି। ଭୟଙ୍କର ଦୃଶ୍ୟରେ ବାତ୍ୟାର ଆଖି ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Kanak news.